Hi friends, welcome back to my channel. ସକାଳେ ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଥଣ୍ଡା ଦିନ, ପିଲାମାନେ ସ୍କୁଲ ଯିବାକୁ ରାଜି ହେଉନାହାନ୍ତି। ଖାସ୍ କରି ସକାଳୁ ଉଠିବାକୁ ପିଲାମାନେ ରାଜି ହେଉନାହାନ୍ତି। ବହୁ କଷ୍ଟରେ ମୁଁ ପୁଅକୁ ଉଠେଇଲି। ସିଏ ପୁଣି ଗାଧୋଇ ପାଧୋଇ ସ୍କୁଲ ବାହାରିଛି। ସବୁଦିନ ସେ ଗାଧୋଇକି ହିଁ ସ୍କୁଲ ଯାଏ ସକାଳୁ। ସେ ଗାଡ଼ିକି ଅପେକ୍ଷା କରିଛି, ତାଙ୍କ ଗାଡ଼ି ଆସିଗଲା। ପାଖରେ ସ୍କୁଲ, ଶିଶୁ ମନ୍ଦିର ଅଛି, ସେଇଠି ପଢ଼େ। ସ୍କୁଲ ବାହାରିଛି। ସେ ଗଲା ପରେ ମୁଁ ଅନ୍ୟ କାମ ସବୁ ମୋର କରେ। ଦେଖନ୍ତୁ, ଏଇଟା ଆମ ଘର ବାହାରର ଦୃଶ୍ୟ, ଘର ସାମ୍ନା ପଟଟା। ସ୍କୁଲ ପଳେଇଲା। ଏବେ ମୁଁ ମୋ ସାନ ପୁଅ ପାଇଁ, ସାନ ପୁଅ ଖାଇବ ବୋଲି ପରଟା ବନାଉଛି। ସେ ଆଳୁ ପରଟା ଭଲ ପାଏ, ତା ପାଇଁ ଆଳୁ ପରଟା ବନାଉଛି। ସେ ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଏକର ସାଇଡ଼୍ରେ ଚାହା ବି ବସେଇଛି, ଚାହା ଫୁଟିଲାଣି। ସକାଳୁ ଟିକେ ଚାହା ପିଇବା କଥା। ଥଣ୍ଡା ଦିନ, ଚାହା ନ ପିଇଲେ ବି ଭଲ ଲାଗିବନି। ମୁଁ ଏଣେ ଭଏସ୍ ରେକର୍ଡ଼ ଦେଲାବେଳେ ମୋ ପୁଅ ପାଟି ଶୁଭୁଛି, ମଝିରେ ମଝିରେ ଶୁଭୁଥିବ ପାଟି ଟିକେ, ସେ ଚିଲଉଛି। ଏକରେ ମୋ ପୁଅକୁ ଉଠେଇକି ଆଣିଲି। ସେ ଉଠିଛି, ମୁଁ କିନ୍ତୁ ଅନେଇଛି, ଅନାନ୍ତୁ। ତାକୁ ଛୋଟ ପିଲା ଉଠିଲେ ଟିକେ କାନ୍ଦିବେ, ମୁଁ ତାକୁ ଟିକେ ଗେଲ କରୁଛି। ତାପରେ ଏକରେ ଇଏ ଲାଗିଗଲାଣି ଠାକୁର ପୂଜାରେ, ଠାକୁର ପୂଜା କରୁଛନ୍ତି। ମୁଁ ଯେମିତି ପୂଜା କରେ, ସେ ସେମିତି ହିଁ ପୂଜା କରନ୍ତି। ମାନେ ଅନ୍ୟ କେହି ଥାଆନ୍ତି ପୁଅ ପିଲା, ସେମିତି ପୂଜା କରିଦେବେ, ସେ ସେମିତି ନାହିଁ। ଯେମିତି ଭଲସେ ମୁଁ ପୂଜା କରେ, ସେମିତି ସିଏ ହିଁ ପୂଜା କରନ୍ତି। ଠାକୁର ପୂଜା କରୁଛନ୍ତି। ମୋ ପୁଅ ଆସି ହଇରାଣ କରିବା ଲାଗି ପଡ଼ିଛି। ବାବା ପାଖରେ ବସିବ କହି ପୂଜା ଦେଖିବି କ'ଣ, ସେ ପୂଜାରେ ହଇରାଣ କରୁଛି। ଏଇଠି ତା ସାଙ୍ଗମାନେ ଆସିଗଲେ। ସେ ଦୌଡ଼ି ପଡ଼ିଲା ତାଙ୍କ ସାଙ୍ଗମାନଙ୍କ ପାଖରେ ଖେଳିବା ପାଇଁ। ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛି। ଏଇ ପିଲାଙ୍କ ସାଙ୍ଗରେ ସେ ଖେଳେ। ଭାବିଲି ସେ ପିଲାଙ୍କ ସାଙ୍ଗରେ ଖେଳୁଛି, ମୁଁ ରୋଷେଇ ଯାଉଛି କରିବି। ରୋଷେଇ କାମଟା ସାରିଦେବି ସେ ଖେଳିଲା ଭିତରେ। ଏଠି ମୋ ରୋଷେଇ ଅଧା ଅଧି ହେଇଗଲାଣି, ଖଟାଟା ହେଇସାରିଲାଣି, ତରକାରୀ ବସିଛି। ରୋଷେଇ କଲା ଭିତରେ ଏକରେ ବାହାରେ ପାଟି ଶୁଭିଲା। ମୁଁ ଦେଖିଲି କିଏ, ମୋ ବଡ଼ ପୁଅ ଆସିଲାଣି ବୋଧେ ସ୍କୁଲରୁ। ସତରେ ସିଏ ବି ସ୍କୁଲରୁ ଆସିସାରିଲାଣି। ସେ ଆସିକି ତା ସାନ ଭାଇ ସାଙ୍ଗରେ କଥା ହେଉଛି, କ'ଣ ବାଲିରେ ଖେଳୁଛନ୍ତି ସବୁ କଥା ହେଉଛି। ଭାବିଲି ସେମାନେ ଖେଳୁଛନ୍ତି, ଖେଳୁଥାନ୍ତୁ, ମୁଁ ରୋଷେଇ ସାରିଦିଏ। ଏଠି ମୋ ରୋଷେଇ ବି ସରିଗଲା। ଏ ଡାଲି, ଏକ ତରକାରୀ, ଖଟା ବି ସରିଗଲା। ସବୁ ରୋଷେଇ କମ୍ପ୍ଲିଟ୍। ଏକ ରାଇସ୍ କୁକର୍ରେ, ମୁଁ ରାଇସ୍ କୁକର୍ରେ ହିଁ ରାଇସ୍ କରେ। ରାଇସ୍ ବି ହେଇଯାଇଛି। ଏ ପିଲାଙ୍କୁ ଖାଇବାକୁ ଡାକିବା, ପିଲାମାନେ ଖାଇବେ। ମୁଁ ପିଲାଙ୍କୁ ଖାଇବାକୁ ଡାକିବାକୁ ଗଲାବେଳେ ସେମାନେ ବାଲିରେ ଖେଳୁଛନ୍ତି ଯେ ମସ୍ତି ହେଉଛନ୍ତି ବାଲି ଦେହରେ। ପିଲାଙ୍କୁ ବାଲି ଖେଳିବାକୁ ଭଲ ଲାଗୁଛି। ଏଠି କାମ ହେବ ବୋଲି ବାଲି ପଡ଼ିଛି, ପିଲାମାନେ ବାଲିରେ ଖେଳୁଛନ୍ତି। ଯେତେ ଡାକିଲେ ଆସୁନାହାନ୍ତି। ବାଲିରେ ଖେଳିଲେ ଆଲର୍ଜି ହେବ, ବୁଝେଇଲେ ବି ଶୁଣୁନାହାନ୍ତି। ଥଣ୍ଡା ଦିନ, ବୁଝୁନାହାନ୍ତି ପିଲା, ବାଲିରେ ଖେଳୁଛନ୍ତି। ତାଙ୍କୁ ଡାକିକି ଆଣିଲି ଖାଇବା ପାଇଁ। ତା ବାବା ଡୁଡୁ ଖାଇସାରିଲେଣି। ଟିକେ ବଡ଼ ପୁଅକୁ ଖାଇବାକୁ ଦେଇଛି। ତାକୁ ଗୋଳା କରି ଥୋଇଦିଏ, ସେ ତା'ର ହାତରେ ଖାଇଦିଏ। ବଡ଼ ହେଲାଣି, ସେ ଖାଉଛି। ସେ ଖାଇସାରିଲା ପରେ ମୁଁ ଖାଇବି। ତାପରେ ଖାଇ ପିଇ ସାରିଲା ପରେ 4ଟା ବେଳେ ଉଠିଲେ ପିଲା। ଆକ୍ଚୁଆଲି ମୋ ବଡ଼ ପୁଅ ମୋତେ ସକାଳୁ କହିଥିଲା, ମାମା, 4ଟା ବେଳେ ଗୁପଚୁପ କରିବ ଆଜି, ଆମେ ଖାଇବୁ। ସେ ଗୁପଚୁପ ଭଲ ପାଏ, ଦୁଇ ଜଣ ଭଲ ପାଆନ୍ତି। ତ ମୁଁ ଗୁପଚୁପ ବନେଇଥିଲି। ଏଇଠି ଦୁଇ ଜଣଙ୍କ ଗୁପଚୁପ ସାଙ୍ଗ ହେଇ ଖାଉଛନ୍ତି। ମୁଁ ଆଳୁ ପୂରେଇକି, ଖଟା ପାଣି ପୂରେଇକି ଆକୁ ତାକୁ ଦୁଇ ଜଣଙ୍କୁ ଦିଏ, ସେ ଦୁଇ ଜଣ ଖାଆନ୍ତି। ଆଉ ସେ ଦୁଇ ଜଣଙ୍କୁ ଦେଲା ପରେ ଏବେ ତାଙ୍କର ତା ବାବା ବସିଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲେଟ୍ରେ ପ୍ରିପେୟାର କରି ଦେଉଛି, ସିଏ ଖାଇବେ। ବନେଇବି ମୁଁ, କିନ୍ତୁ ଖାଇଲା ବେଳକୁ ମୁଁ ଲାଷ୍ଟ। ତାଙ୍କୁ ବନେଇକି ଦେଉଛି। ଏକରେ ମୋ ସାନ ପୁଅ ଦେଖନ୍ତୁ କେମିତି ଖାଉଛି। ଆକ୍ଚୁଆଲି ଗୁପଚୁପର ଟେଷ୍ଟ ବି ଭଲ ହେଇଥିଲା। ଘରେ ବନେଇକି ଏମିତି ଖାଆନ୍ତୁ, ଭଲ। ତାଙ୍କୁ ବନେଇକି ଦେବି, ସିଏ ଖାଇବେ। ମୋ ବଡ଼ ପୁଅ କହୁଛି, ଆକୁ ମୁଁ ନେଇଯିବି, ସେଠିକି ନେଇଯାଉଛି। ନାହିଁ, ତୋ ପାଇଁ ମୁଁ ଦେଉଛି, ଏଇଟା ବାବାଙ୍କୁ ଦେଉଛି, ତୋତେ ମୁଁ ଅଲଗା ପୂରେଇକି ଦେବି, ତୁ ଖାଇବୁ। ତ ଏଠି ତାଙ୍କୁ ଦେଲା ପରେ ସିଏ ଖାଉଛନ୍ତି। ଏଠି ଦେଖନ୍ତୁ।
ସେ ବେଡ଼୍ ଉପରେ ବସି ଖାଉଛନ୍ତି। ଆମେ ମା ଛୁଆ ତିନି ଜଣ ତଳେ ଖାଉଛୁ, ସେ ବେଡ଼୍ ଉପରେ ବସି ଖାଉଛନ୍ତି। ଏଠି ଦେଖନ୍ତୁ, ମୋ ସାନ ପୁଅ ନିଜେ କେମିତି ଆଳୁ ପୂରେଇ ନିଜେ ଖାଇବାରେ ଲାଗିଛି। ଏଠି ମୋ ବଡ଼ ପୁଅ ମୋତେ ଦେଉଛି, ମାମା ତମେ ପୂରେଇ ଦିଅ, ମୁଁ ଖାଇବି। ଶେଷରେ ମୁଁ ଖାଉଛି ଗୁପଚୁପ। ପିଲାମାନଙ୍କ ପାଇଁ ତ କରେ, ପିଲାମାନେ ଆଗେ ଖାଆନ୍ତି। ଆଉ ଭଲ ହେଇଛି ବି ଗୁପଚୁପର ଟେଷ୍ଟଟା। ଆଉ ଭିଡ଼ିଓ ଟିକେ ଆଉ ଲମ୍ବା କରିବିନି, ଏଇଠି ରଖିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି।